ଖ୍ରୀଷ୍ଟ ପ୍ରେମରେ ଭାଇ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଏ। 2024ରେ ଆମେ ଆମ୍ଭମାନଙ୍କ ଜୀବନ ପାଇଁ, ଆମ୍ଭମାନଙ୍କ ଘର ପାଇଁ, ଭବିଷ୍ୟତ ପାଇଁ ଅନେକ ସଂକଳ୍ପମାନ କରିଅଛୁ। ଏହା ବହୁତ ଜରୁରୀ ଅଟେ କି ଆମେ କିଛି ନୂଆ ଭାବେ ଆମ୍ଭମାନଙ୍କ ଜୀବନକୁ କଢ଼େଇ ନେଉ, ଯଥା ପରିବର୍ତ୍ତିତ, କ୍ଷମାଯୁକ୍ତ, ନିସ୍ୱାର୍ଥ ଓ ସର୍ବଦା ସନ୍ତୁଷ୍ଟଚିତ୍ତ। ମାତ୍ର ଏଥିସହିତ ଏକ ନୂଆ ସଂକଳ୍ପ ନେବା ଜରୁରୀ, ଯେପରିକି ନୂତନ ମଣ୍ଡଳୀ ସ୍ଥାପନାରେ ଆମର ଭୂମିକା। ଆମ୍ଭେମାନେ ଚର୍ଚ୍ଚମାନଙ୍କରେ ଏବଂ ଅନଲାଇନରେ ବିଭିନ୍ନ ବାକ୍ୟମାନ ଶୁଣୁଅଛୁ। ଆଜିକାଲି ବାଇବେଲରେ ନୂଆ ନୂଆ ରିସର୍ଚ୍ଚମାନ ଚାଲିଛି, ନୂଆ ନୂଆ ଗଭୀର ବିଷୟମାନ ପ୍ରଚାର ହେବା ଜାଣୁଛୁ। ମାତ୍ର ମଣ୍ଡଳୀମାନଙ୍କର ଅଭିବୃଦ୍ଧି ବା ନୂଆ ନୂଆ ମଣ୍ଡଳୀ ସ୍ଥାପନରେ ଆମେ କେବେ ଇଚ୍ଛା ପ୍ରକାଶ କରିଥାଉ କି? ଆମ୍ଭେମାନେ ଆଜିକାଲି ବହୁତ ଆତ୍ମକୈନ୍ଦ୍ରିକ ହୋଇଯାଇଛୁ। କିଛି ନୂଆ ବାକ୍ୟ ବା ନୂଆ ପ୍ରକାଶନ ବା ନୂଆ ଉଦାହରଣଯୁକ୍ତ ପ୍ରଚାର ଆମ ମନକୁ ଛୁଇଁଯାଏ, ଆଉ ଆମେ ନିଜକୁ ପରିବର୍ତ୍ତିତ ନ କରି ପ୍ରଚାରିତ ବାକ୍ୟ କେତେ ଉତ୍ତମ ଏହା ଭାବି ଭାବି ଆମେ ଖୁସି ହୋଇଥାଉ। ପୁଣି ସେହି ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ତଉଲିବା ବା ଆଲୋଚନା କରିବାରେ ବ୍ୟସ୍ତ ରହୁ, କାରଣ ପ୍ରଚାରିତ ବାକ୍ୟ ଆମ ଆଧ୍ୟାତ୍ମିକ ଜୀବନକୁ ସ୍ପର୍ଶ କରିନଥାଏ। ଆମ୍ଭେମାନେ ସେହି ପ୍ରକାର ବାକ୍ୟ ଶୁଣୁ ଯାହା ଆମକୁ କେବଳ ଖୁସି ଦେଇଥାଏ। ମାତ୍ର ଆମକୁ କିଛି ନିର୍ଣ୍ଣାୟକ, ଲକ୍ଷ୍ୟ ସ୍ଥାପନକାରୀ ଓ କାର୍ଯ୍ୟକ୍ଷମ ହେବାକୁ ପଡ଼ିବ। କିଛି ବିଷୟ ପରିଲକ୍ଷିତ ହୁଏ ଯେ କୌଣସି କୌଣସି ଗ୍ରାମରେ ଇଣ୍ଟରନେଟ୍ର ଫେସିଲିଟି ନାହିଁ, ମାତ୍ର ବଡ଼ ବଡ଼ ମୋବାଇଲ ଲୋକମାନେ ବ୍ୟବହାର କରୁଥିବାର ଦେଖାଯାଏ। ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ମାତ୍ର ବଡ଼ ବଡ଼ ଗାଡ଼ି, କାର୍ ଇତ୍ୟାଦି ଆମ୍ଭେମାନେ ବ୍ୟବହାର କରିବାର ଦେଖିଥାଉ। ଏହିସବୁରୁ ଜଣାପଡ଼େ ଲୋକମାନଙ୍କର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି ଘଟିଅଛି। ମାତ୍ର ଏହିସବୁ ମଧ୍ୟରେ ସୁସମାଚାର କାର୍ଯ୍ୟ ପାଇଁ ଆମ୍ଭମାନଙ୍କର କୌଣସି ସ୍ପୃହା ଅଛି କି? ବିଭିନ୍ନ ଜାଗାରେ ସୁସମାଚାର କାର୍ଯ୍ୟ ଚାଲିଅଛି, ମାତ୍ର ତାହା ଦର୍ଶନ ଭିତ୍ତିକ ନୁହେଁ, ମାତ୍ର ଗୋଟିଏ ଇଭେଣ୍ଟ ମ୍ୟାନେଜମେଣ୍ଟ ଟାଇପ୍ର ତାହା ଚାଲିଅଛି। ଧୀରେ ଧୀରେ ବିଶ୍ୱାସୀମାନଙ୍କର ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ କମି କମି ଯିବାର ଆମେ ଦେଖୁଅଛୁ। ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, 2000 ମସିହା ପରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ସେମାନଙ୍କଠାରେ ସୁସମାଚାର ପ୍ରଚାର ପାଇଁ କେତେ ଉଦ୍ୟୋଗ ରହିଛି। ଆଉ ଯଦି ନୂତନ ପିଢ଼ି ଏହି ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ ରୁଚି ନ ରଖନ୍ତି, ନୂଆ ମଣ୍ଡଳୀ ସ୍ଥାପନା କମିଯିବ। ସୁସମାଚାର ପ୍ରଚାର, ନୂତନ ମଣ୍ଡଳୀ ସ୍ଥାପନା ଇତ୍ୟାଦି ଲକ୍ଷ୍ୟ ନେଇ ଚାଲିଲେ ଦଳଭେଦ, ମତଭେଦ, ସ୍ୱାର୍ଥପରତା, କୁତ୍ସିତ ସନ୍ଦେହ ଇତ୍ୟାଦି ଦୂର ହୋଇପାରେ। ଅନଲାଇନ୍ ବାକ୍ୟ ସବୁ ତ ଆମକୁ ଉତ୍ସାହ ଓ ଉଦ୍ଦୀପନା ଦିଏ କିମ୍ବା ଜ୍ଞାନ ପ୍ରଦାନ କରେ, ମାତ୍ର ଏହାକୁ ବାସ୍ତବ ଭାବରେ ପ୍ରୟୋଗ କରିବାରେ ଆମକୁ ଏକ ସହଭାଗିତା ଆବଶ୍ୟକ, ଯାହା ମଣ୍ଡଳୀର ସହଭାଗିତାରେ ଆମ୍ଭମାନଙ୍କୁ ମିଳିଥାଏ। ଆମ୍ଭେମାନେ ଅନଲାଇନରେ ଆଜିକାଲି ପ୍ରେମ ପ୍ରକାଶ କରିପାରୁ, କ୍ଷମା ଦେଇପାରୁ, କ୍ଷମା ମାଗିପାରୁ, ଦାନ ଦେଇପାରୁ, ମାତ୍ର ପ୍ରକୃତ ସହଭାଗିତା, ସେବା, ଦାନ ପ୍ରତିଦାନ, ଅତିଥି ସତ୍କାର, ଏହି ସବୁ ଆମମାନଙ୍କୁ ମଣ୍ଡଳୀରେ ମିଳେ ବା ଆମମାନେ ମଣ୍ଡଳୀ ଦ୍ୱାରା ଅନ୍ୟମାନଙ୍କ ପାଇଁ କରିପାରୁ। ପୁଣି ନୂଆ ନୂଆ ମଣ୍ଡଳୀମାନଙ୍କରେ ଆମ୍ଭେମାନେ ନିସ୍ୱାର୍ଥପରତା, କପଟ ଶୂନ୍ୟ ଆଚରଣ ଇତ୍ୟାଦି ଦେଖୁ। ସେଥିପାଇଁ ସେହି ପ୍ରକାର ସ୍ଥାନମାନଙ୍କରେ ବା ନୂତନ ମଣ୍ଡଳୀ ସ୍ଥାପନ ହୋଇଥିବା ସ୍ଥାନମାନଙ୍କରେ ବାଇବେଲ ଭିତ୍ତିକ ଅନେକ ଆଶ୍ଚର୍ଯ୍ୟ କର୍ମମାନ ଆମେ ଦେଖିଥାଉ। ପୁଣି ଆମେ ଦେଖୁ ଯେ ମଣ୍ଡଳୀ ସ୍ଥାପନ କାର୍ଯ୍ୟ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣୀରେ ମୁଖ୍ୟତଃ ଲିପିବଦ୍ଧ ହୋଇଛି। ଆଉ ସେହି ଦିନମାନଙ୍କଠାରୁ ପବିତ୍ର ଆତ୍ମାଙ୍କ ସହାୟତାରେ ମଣ୍ଡଳୀ ଆଶ୍ଚର୍ଯ୍ୟ ରୂପେ ବଢ଼ି ବଢ଼ି ଚାଲିଛି, କାରଣ ପ୍ରଭୁ ଯୀଶୁ କହିଲେ, ଯେଉଁ ମଣ୍ଡଳୀ ସେ ତୋଳିବେ, ନରକର ବଳ ତାହାକୁ ପରାଜୟ କରିବ ନାହିଁ। ତେଣୁ ପ୍ରେରିତ 2 ଅଧ୍ୟାୟରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ତାହା ପ୍ରକାଶିତ 7 ଅଧ୍ୟାୟର 9 ପଦରେ ଲିଖିତ ସମୟର ଅପେକ୍ଷା କରେ। ଆଉ ପ୍ରକାଶିତ 7 ଅଧ୍ୟାୟ 9 ପଦରେ ଏହି ପ୍ରକାର ଲେଖାଯାଏ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ଆଉ 10 ପଦରେ ଏହି ପ୍ରକାର ଲେଖାଯାଏ, ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ। ତେଣୁ ପରିତ୍ରାଣ ଈଶ୍ୱରଙ୍କର କାର୍ଯ୍ୟ ବା ପରିତ୍ରାଣ ପ୍ରାପ୍ତ କିଏ ହେବ ତାହା ଈଶ୍ୱରଙ୍କର ଅଧିକାର। ମାତ୍ର ସର୍ବଗୋଷ୍ଠୀ ଓ ସର୍ବଭାଷାବାଦୀମାନଙ୍କ ନିକଟରେ ଖ୍ରୀଷ୍ଟଙ୍କର ସମ୍ବାଦ ଜଣାଇବା ଆମ୍ଭମାନଙ୍କର କାର୍ଯ୍ୟ ଅଟେ। ଏଫିସୀୟ 1 ଅଧ୍ୟାୟ ତାର 22 ଏବଂ 23 ପଦ ଅନୁସାରେ ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର ସ୍ୱରୂପ। କଲସୀୟ 1 ଅଧ୍ୟାୟ 18 ପଦ ଅନୁସାରେ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ ସ୍ୱରୂପ। ତେଣୁ ଆମ୍ଭେମାନେ ଯଦି ନୂତନ ମଣ୍ଡଳୀ ସ୍ଥାପନାରେ ଇଚ୍ଛା ରଖୁ, ଆଶା ରଖୁ, ତେବେ ଅଧିକ ପ୍ରାର୍ଥନା କରୁ, କାରଣ ଆମେ କେବଳ ଆମ ଟାଇମ୍, ଟ୍ୟାଲେଣ୍ଟ, ଟ୍ରେଜରକୁ ଦେଇପାରୁ, ମାତ୍ର ଖ୍ରୀଷ୍ଟ ତାଙ୍କର ମଣ୍ଡଳୀ ସ୍ଥାପନ କରିବେ। ଆଉ ଏହି ଟାଇମ୍, ଟ୍ୟାଲେଣ୍ଟ, ଟ୍ରେଜର ଏହିସବୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ପୁଣି ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟଙ୍କ ପାଇଁ ଏହି ବିଷୟକୁ ଉତ୍ସର୍ଗ କରିବା ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ପ୍ରୀତିଭାଜନ ହୋଇପାରୁ।
ସେହି ପ୍ରକାରେ ସୁସମାଚାର କାର୍ଯ୍ୟ ପାଇଁ 4P ବହୁତ ଜରୁରୀ, ଅର୍ଥାତ୍ ପ୍ରେୟାର, ପ୍ରକ୍ଲେମେସନ୍, ପରସୁଏସନ୍, ପ୍ରେଜେନ୍ସ। ଏହି ସବୁ ପ୍ରେରିତ 17 ଅଧ୍ୟାୟରେ ଆପଣମାନେ ପାଇବେ। ଆଉ ପ୍ରେୟାର ତ ଆମେମାନେ ଜାଣିଛୁ। ପ୍ରାର୍ଥନାର ସାମର୍ଥ୍ୟ ବିଷୟରେ କହିଲେ ତାହା ଶେଷ ହେବ ନାହିଁ। ଏହା ବିଶ୍ୱାସୀମାନଙ୍କର ସଫଳତାର ମାର୍ଗ ଅଟେ। ପ୍ରକ୍ଲେମେସନର ଅର୍ଥ ଘୋଷଣା କରିବା ବା ସତ୍ୟ ଈଶ୍ୱରଙ୍କର ସତ୍ୟ ମାର୍ଗ ଘୋଷଣା କରିବା, କାରଣ ସେହି ସତ୍ୟ ଦିନେ ଅନ୍ୟମାନଙ୍କୁ ମୁକ୍ତ କରିବ। ପାର୍ସୁଏସନର ଅର୍ଥ ଅନ୍ୟମାନଙ୍କୁ ବୁଝିବା ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବରେ ଆମେ ସେହି ବିଷୟକୁ ଉପସ୍ଥାପନ କରିବା। ଏହା ଆର୍ଗୁମେଣ୍ଟ ନୁହେଁ, ମାତ୍ର ସୁସମାଚାରର ଗଭୀରତା ଓ ନିଗୂଢ଼ତାକୁ ସରଳ ଭାବରେ ପ୍ରକାଶ କରିବା। ଆଉ ପ୍ରେଜେନ୍ସର ଅର୍ଥ ଏହି ପ୍ରକାର, ଆମ୍ଭେମାନେ ଆମମାନଙ୍କର ଉପସ୍ଥିତି ଦ୍ୱାରା ଅନ୍ୟମାନଙ୍କୁ ଉତ୍ସାହ ଦେଇପାରିବା। ବହୁତ ଅଳ୍ପରେ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗଟି ମୁଁ ରଖିଲି। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ପୁଣି ଏହି ମେସେଜଟିକୁ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।